ନମସ୍କାର, ମୁଁ ଡକ୍ଟର ପଙ୍କଜ କୁମାର ମିଶ୍ର, କାର୍ଡ଼ିଆକ୍ ସର୍ଜନ, କଳିଙ୍ଗ ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ ଡିସ୍କସନ୍ କରିବା ଛୋଟ ପିଲାଙ୍କର ହାର୍ଟ ସର୍ଜରୀ ବା କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯେଉଁ ଅଛି, ତାର ସର୍ଜରୀ ବିଷୟରେ ଆମେ ଡିସ୍କସନ୍ କରିବା। କଞ୍ଜେନିଟାଲ ହାର୍ଟ ଡିଜିଜ୍ ବା ଜନ୍ମଗତ ହାର୍ଟ ରୋଗ, ସେଥିରେ କ'ଣ ହୁଏ ନା, ହାର୍ଟ ଯେତେବେଳେ ପିଲାଟା, ଛୋଟ ପିଲାଟା ମା ପେଟରେ ଥାଏ, ଧୀରେ ଧୀରେ ତାର ହାର୍ଟ ବି ଡେଭଲପ୍ ହୁଏ। ମନେ କରନ୍ତୁ କୌଣସି ପ୍ରକାର ପ୍ରୋବ୍ଲେମ୍ କେଉଁ ଜାଗାରେ ଯଦି ଘଟିଗଲା ମା ପେଟରେ ପିଲା ଥିଲା ସମୟରେ, ତ ହାର୍ଟର କିଛିଟା ଡିଫେକ୍ଟ ହେଇଯାଏ, ଯେଉଁଟାକି ପିଲା ଜନ୍ମ ହେଲା ପରେ ପରେ ତା'ର ମ୍ୟାନିଫେଷ୍ଟେସନ୍ ହୁଏ। ତ ସେଥିରେ ଦୁଇ ପ୍ରକାରର ମୋଷ୍ଟଲି ହାର୍ଟ ସର୍ଜରୀ ଦରକାର ହୁଏ ସେଇ କେସ୍ରେ। ଗୋଟେ ହେଲା ହେଉଛି କଞ୍ଜେନିଟାଲ ସିଆନୋଟିକ୍ ହାର୍ଟ ଡିଜିଜ୍ ବା ପିଲାଟି ନୀଳ ପଡ଼ିଯାଇଥାଏ, ଆଉ କେଉଁ କିଛି କ୍ଷେତ୍ରରେ ପିଲାଟି ନୀଳ ପଡ଼େ ନାହିଁ। ଯେଉଁ କ୍ଷେତ୍ରରେ ପିଲାଟି ନୀଳ ପଡ଼ିଯାଏ, ସେଇ କ୍ଷେତ୍ରରେ ଆମକୁ ସର୍ଜରୀ ଯେତେ ଶୀଘ୍ର କରିବା ସେତେ ଭଲ ହୁଏ। ଆଉ ଯେଉଁଥିରେ ନୀଳ ପଡ଼େ ନାହିଁ, ସେଇ ପାର୍ଟଟା ଟିକେ ଲେଟ୍ରେ କଲେ ଚଳିବ। କିନ୍ତୁ ଆମେ ଜାଣିବା କେମିତି ଯେ ପିଲାଟିକୁ ହାର୍ଟର ବିମାରୀ ଅଛି ବୋଲି, ସେଇଟା ଆଗେ ଦେଖିନେବା। ପିଲାର ହାର୍ଟର ବିମାରୀ କେମିତି ଜାଣିବା? ଆଗ ପିଲା ନର୍ମାଲି ଜନ୍ମ ହେଲା ପରେ ପରେ ମନେ କରନ୍ତୁ ସିଆନୋଟିକ୍ ବା ବ୍ଲୁ ପଡ଼ିଗଲା, ତ ଆମେ ଜାଣିଲେ ଡେଫିନେଟଲି ହାର୍ଟର ବା ଲଙ୍ଗସରେ କିଛି ପ୍ରୋବ୍ଲେମ୍ ଘଟିଛି। ମନେ କରନ୍ତୁ ପିଲାଟି ବ୍ଲୁ ନୀଳ ପଡ଼ିନାହିଁ, କିନ୍ତୁ ଆମକୁ ଲାଗୁଛି ହାର୍ଟର ବିମାରୀ। କେମିତି ନା ପିଲାଟିର ସକ୍ ରେଷ୍ଟ ସକ୍ ସାଇକେଲ ନା ମାଠୁ ସେ ଯେଉଁ କ୍ଷୀର ଖାଇବ, କିଛି ସମୟ ଖାଇବ, ଥକିଯିବ, ପୁଣି ତାକୁ ଖାଇବ, ପୁଣି ଥକିଯିବ, ମାନେ କମ୍ପ୍ଲିଟ୍ ସେ ଏକା ଥରକରେ ଖାଇପାରିବ ନାହିଁ। ସେଇଟା ହେଉଛି ପ୍ରମୁଖ ଜିନିଷ ଏଥିରେ। ସେକେଣ୍ଡ ପାର୍ଟ ହେଲା ପିଲାଟିକୁ ବାରମ୍ବାର ରିକରେଣ୍ଟ ମାନେ ଲୋଅର୍ ରେସ୍ପିରେଟରୀ ଇନଫେକ୍ସନ୍ ବା ଛାତିର ରୋଗ ବା କାଶ କଫ ଲାଗି ରହିବ, ଅଥବା ପିଲାଟି ଯେତିକି ଗ୍ରୋ କରିବା କଥା ନର୍ମାଲି ଯେଉଁ ଯେଉଁ ସମୟରେ ଯାହା ଯାହା କରିବା କଥା ଡିଲେ ହେବ, ଅର୍ଥାତ୍ ତାକୁ କୁହନ୍ତି ଡିଲେଡ୍ ମାଇଲଷ୍ଟୋନ୍। ସେଇ କ୍ଷେତ୍ରରେ ବି ଆମେ ଜାଣିବା ଯେ ପିଲାଟିର ହାର୍ଟର କିଛି ଗୋଟେ ପ୍ରୋବ୍ଲେମ୍ ଥାଇପାରେ। ସେଇ କ୍ଷେତ୍ରରେ ଆପଣ ଯାଇକି କୌଣସି ବିଶେଷଜ୍ଞ, ହାର୍ଟର ବିଶେଷଜ୍ଞ ପାଖରେ ଦେଖା କରି ତାର ଇକୋକାର୍ଡ଼ିଓଗ୍ରାଫି, ECG, ବହୁତ ପ୍ରକାର ଟେଷ୍ଟ ଅଛି, ଯେଉଁଟା କରିଲେ ଆମେ ଜାଣିପାରିବା ଯେ ହାର୍ଟର କିଛି ବେମାରୀ ଅଛି ନ ଅଛି। ଧରନ୍ତୁ ସିଆନୋଟିକ୍ ହାର୍ଟ ଡିଜିଜ୍ରେ ଆଜି ମୋଷ୍ଟ କମନ୍ ହେଲା ଟେଟ୍ରାଲୋଜି ଅଫ୍ ଫାଲୋ ଯେଉଁଟା ଅଛି। ସେଇ କେସ୍ରେ ବି ଆମକୁ ଆଗ କାଳରେ ଶୀଘ୍ର ଅପରେସନ୍, କିଛିଟା ଷ୍ଟେଜ୍ ୱାଇଜ୍ ଅପରେସନ୍ ହେଉଥିଲା, କିନ୍ତୁ ଆଜିକାଲି ଗୋଟେ ଷ୍ଟେଜ୍ରେ ଅପରେସନ୍ ବି ହେଇପାରୁଛି। ଆଉ ବାକି ଅଲଗା କିଛିଟା ଅଛି ଯେଉଁଥିରେ କି ASD, VSD, PDA, TAPVC, PAPVC, ବହୁତ ପ୍ରକାର ତାର କ୍ଲାସିଫିକେସନ୍ସ ଅଛି ଯେଉଁଥିରେ କି ଆମକୁ ସର୍ଜରୀ କରିବାକୁ ପଡ଼ିବ। ତ ଯଥା ହାର୍ଟର ମନେ କରନ୍ତୁ ଦୁଇଟା ଚାରିଟା ଚାମ୍ବର ଅଛି ହାର୍ଟର, ଚାରିଟା ଚାମ୍ବର ଭିତରେ ମନେ କରନ୍ତୁ କୌଣସି ଚାମ୍ବରକୁ ଆଉ ଗୋଟେ ଚାମ୍ବରକୁ ଡାଇରେକ୍ଟ କନେକ୍ସନ୍ ହେଇଗଲା ବା ହୋଲ୍ ହେଇଗଲା, ତ କୁହନ୍ତି ହାର୍ଟରେ ହୋଲ୍ ହେଇଯାଇଛି। ତ ସେଇ କେସ୍ରେ ବି ଆପଣଙ୍କୁ ଅପରେସନ୍ କରିକି ସେ ହୋଲ୍କୁ ବନ୍ଦ କରିବାକୁ ପଡ଼ିବ। ବା ଅନ୍ୟ କୌଣସି ଚ୍ୟାନେଲ୍ କେଉଁଟା କି ହାର୍ଟର ଗୋଟେ ପାଇପ୍ ଅଛି, ଯେଉଁ ପାଇପ୍ କି ଅନ୍ୟ ପାଇପ୍ ସାଙ୍ଗେ ଯୋଡ଼ି ହେବା କଥା ନୁହଁ, କିନ୍ତୁ ତା ଦେହରେ ଯୋଡ଼ି ହେଇଯାଇଛି, ସେଇ କେସ୍ରେ ବି ଆମକୁ ସେଇ ପାଇପ୍ ଯେଉଁଟା ଯୋଡ଼ି ହେଇଯାଇଛି ତାକୁ ବି ବନ୍ଦ କରିବାକୁ ପଡ଼ିବ। ବା କମ୍ପ୍ଲେକ୍ସ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯେଉଁଟା ଅଛି, ଯେଉଁଟାକି ବହୁତ ବିଭିନ୍ନ ହାର୍ଟର ପାର୍ଟ ଯେଉଁ ଅଛି ଅଲଗା ଅଲଗା ଉପାୟରେ ବିଭିନ୍ନ ଆଗରେ ଉଲ୍ଟା ପୁଲ୍ଟା ହେଇକି ଯୋଡ଼ି ହେଇଯାଇଥାଏ, ସେଇ କ୍ଷେତ୍ରରେ ବି ଆମକୁ ସର୍ଜରୀ କରିବାକୁ ପଡ଼ିବ। ଯଦି ଆମେ ସର୍ଜରୀ ବା ଅପରେସନ୍ ନ କରିବା, ଏଇ କ୍ଷେତ୍ରରେ ପିଲାଙ୍କର ବହୁତ ଶୀଘ୍ର ଆସ୍ତେ ଆସ୍ତେ ଇନଫେକ୍ସନ୍ ହେବ ବା ବାରମ୍ବାର ଛାତିର ଇନଫେକ୍ସନ୍ ହେଲା ବା ପିଲା ଧଇଁ ସଇଁ ଧଇଁ ସଇଁ ହେବ, ଚଲାବୁଲା କରିପାରିବ, ନର୍ମାଲ ପିଲା ଯେମିତି ଖେଳକୁଦ କରିପାରନ୍ତି ସେ ପିଲା ସେତିକି କରିପାରିବେନି। ତ ଧୀରେ ଧୀରେ ପିଲା ନଷ୍ଟ ହେବାର ସମ୍ଭାବନା ବହୁତ ଅଧିକା ରହିଯାଏ। ବିଭିନ୍ନ ରୋଗର ବିଭିନ୍ନ ଟାଇମିଂ ଅଛି, କେଉଁ କେଉଁ ଟାଇମିଂରେ କାହାର କାହାର ଆସ୍ତେ ଆସ୍ତେ ଏଇସବୁ ଜିନିଷଟା ଷ୍ଟାର୍ଟ ହେବ। ତ ସିଆନୋଟିକ୍ ହାର୍ଟ ଡିଜିଜ୍ ବା ବ୍ଲୁ ବେବି ସିଣ୍ଡ୍ରୋମ୍ ଯେଉଁଟା କୁହାଯାଏ, ତାର ମ୍ୟାନିଫେଷ୍ଟେସନ୍ ବା ସିମ୍ପଟମ୍ସ ବହୁତ ଶୀଘ୍ର ଆସିଯାଏ। ତ ଆମକୁ ଯେତେ ଶୀଘ୍ର ସେ ପିଲାଙ୍କୁ ଅପରେସନ୍ କରିବା ସେତେ ଭଲ।